ହୀରାକୁଦ ଡ୍ୟାମ୍କେ ଉଡ଼ାବାର ବହୁତ ବଡ଼ ଚକ୍ରାନ୍ତ ଚାଲିଥିଲା ଦର୍ଶକ ବନ୍ଧୁ, ଯାହାର ପର୍ଦାଫାଶ କରୁଛେ ଟିଡି କୋଶଲ ୟୁଟ୍ୟୁବ ଚ୍ୟାନେଲ। କୌଣସି ମିଡ଼ିଆ, କୌଣସି ନ୍ୟୁଜ୍ ଚ୍ୟାନେଲ ନିହାତି ଭାବରେ ନାଇଁ ଦେଖେଇ, ଏଟା ଦୁଃଖ ଲାଗୁଛେ। କାରଣ ହୀରାକୁଦ ପଶ୍ଚିମ ଓଡ଼ିଶାର ଗୌରବ କହିଲେ ନାଇଁ ହଉ କମ୍ ନି ହୁଏ। ପଶ୍ଚିମ ଓଡ଼ିଶାର ଗୌରବକେ ମିଟାବାର ଚେଷ୍ଟା ଚାଲିଥିଲା, ହୀରାକୁଦ ଡ୍ୟାମ୍କେ ଉଡ଼ାବାର ଚେଷ୍ଟା ଚାଲିଥିଲା। ଯେନ୍ ଜାଗାକେ ଆମ୍ ଆଦମୀ ମାନେ ନେଇ ଯାନ୍, ସେ ଜାଗାକେ ସେନର ଇଞ୍ଜିନିୟର ଯିଏକି ଇନଚାର୍ଜରେ ଅଛନ୍, ସେ ନିଜର ପତ୍ନୀକେ ନେଇକରି ସେ ଜାଗା ନିଜର ପରିବାରକେ ନେଇକରି ଫଟୋ ଘିଚେଇ ହେଉଥିଲେ ଆର୍ ଗୁଟେ ବଡ଼ ଷଡ଼ଯନ୍ତ୍ର ରଚୁଥିଲେ। ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓଟା ଦେଖୁନ୍, ଜାଣିପାରବେ। ହୀରାକୁଦ ଡ୍ୟାମ୍ ଲାଗି ବୋଲି କରି ଯିଏ ନିଜର ଜମି ଦେଇଛେ, ଯିଏ ନିଜର ମେହନତ ଦେଇଛେ, ସେ ଅଞ୍ଚଳରୁ ଯେନ୍ ବିତାଡ଼ିତ ହେଇଛନ୍ ଲୋକମାନ, ସେମାନେ ତ କେଭେ ଯାଇ ନାଇଁ ପାରନ୍ ସେ ଜାଗାକେ। ତ ଇଞ୍ଜିନିୟର ମହୋଦୟ କାହିଁ ଲାଗି ନିଜର ପରିବାର ଧରିକିରି ସେନକେ ବୁଲି ଯାଇଥିଲେ?
ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ତାଙ୍କ ନାମକୁ ନେଇ ଆମେ ଭିଡ଼ିଓ ଆରମ୍ଭ କରିବା। ଏହି ଭିଡ଼ିଓଟା ଏବେ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶା ଲୋକଙ୍କୁ ଡରାଇ ରଖିଛି ଯେ ହୀରାକୁଦ ଡ୍ୟାମରେ ବଡ଼ ସାପ। ଆଜ୍ଞା ହଁ, ଭିଡ଼ିଓରେ କେତେ ରହିଛି ସତ୍ୟତା, ଚାଲନ୍ତୁ ଭିଡ଼ିଓରେ ଆମେ ଦେଖିବା। ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଗୋଟିଏ ବର୍ଷ ଆଗରୁ ହୀରାକୁଦରେ ଦେଖାଦେଇଥିଲା ଗୋଟିଏ ବଡ଼ ରାକ୍ଷସ ଏବଂ 5000 10,000 କେଜିର ମାଛ। କିନ୍ତୁ ଗୋଟିଏ ବର୍ଷ ପରେ ଦେଖାଦେଇଛି ହୀରାକୁଦ ବନ୍ଧରେ ବଡ଼ ବଡ଼ ଫାଟ। କୁଆଡ଼େ ହୀରାକୁଦ ବନ୍ଧ ଭାଙ୍ଗିଗଲା, କୁଆଡ଼େ ଅନ୍ୟ ନ୍ୟୁଜ୍ ଆସୁଛି ହୀରାକୁଦ ବନ୍ଧରେ ନବୀନ ଭାସିଗଲେ, କୁଆଡ଼େ ନ୍ୟୁଜ୍ ଆସୁଛି ହୀରାକୁଦ ବନ୍ଧରେ କୁଆଡ଼େ ବିରାଟ ସାପ, କୁଆଡ଼େ ନ୍ୟୁଜ୍ ଆସୁଛି ହୀରାକୁଦ ବନ୍ଧରେ ଚିତଲ ସାପ। କିଛି ଟଙ୍କା କମେଇବା ନିଶାରେ ୟୁଟ୍ୟୁବର ଓ ମିଡ଼ିଆ ବାଲେ ଆମକୁ ଠକୁଛନ୍ତି ଆଜ୍ଞା। ଆମେମାନେ ଜାଣିବା ଉଚିତ ଯେ ଆମକୁ ଭୁଆଁ ବୁଲେଇ ସେମାନେ ଅର୍ଥ ରୋଜଗାର କରୁଛନ୍ତି, ସତ କଥା କହି ନୁହଁ। ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏ ଭିଡ଼ିଓଟି ହୀରାକୁଦର ନୁହଁ ଆଜ୍ଞା, ଏଟା ଅନ୍ୟ କେଉଁ ନଦୀ କି ମହାନଦୀର। ଏଇଟା ସାପ ନା ଏଡିଟିଂ କରାଯାଇଛି ତାହାର ମଧ୍ୟ ପ୍ରମାଣ ନାହିଁ। ଯଦି ଏମାନେ ହୀରାକୁଦର ବୋଲି କହୁଛନ୍ତି, ତାହେଲେ ପୁରା ଭିଡ଼ିଓ ଦେଖାନ୍ତୁ।
ଇତାକୁ ଖାମଖିଆଲି ଲାଗିଛେ କାଏଁ? ଗୁଟେ ଗୁଟେ ଅଫିସର ମାନକୁ ଇମାନକୁ ଖାମଖିଆଲି ଲାଗିଛେ କାଏଁ? ନିଜର ପୈତୃକ ସମ୍ପତ୍ତି ବୋଲି ଭାବି ଦେଇଛନ୍ କାଏଁ? ଯେନ୍ ଜାଗାକେ ଆମ୍ ଆଦମୀ ଲାଗି ଯିବାର ନିନ ବାରଣ କରାହେଇଛେ, ସେ ଜାଗାକେ ନିଜର ଘର ପରିବାର ସଂସାର ଧରିକିରି କାଏଁ ଲାଗି ଯାଉଛନ୍? ସେ ଗେଟ୍ ଯେନ୍ ଖୋଲା ଯାଏସି, ସେ ଭିତରକେ ଇମାନେ ବମ୍ ବ୍ଲାଷ୍ଟ କରିକିରି ହୀରାକୁଦ ଡ୍ୟାମ୍କେ ଉଡ଼ାବାର ଷଡ଼ଯନ୍ତ୍ର ନାଇଁ କରୁଥାଇ ତ? ମିଡ଼ିଆ ବାଲେ କାଏଁ ଲାଗି ଚୁପ୍ ଅଛ? ହେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତମେ କାଏଁ ଲାଗି ଚୁପ୍ ଅଛ? ନିଶ୍ଚିତ ଭାବେ ପଦକ୍ଷେପ ନେବାର କଥା, କିନ୍ତୁ ତମେ ମାନେ ସବୁ ଚୁପ୍ ହେଇକିରି କାଏଁ ଲାଗି ରହିଯାଇଛ? ଇମାନେ ନିହାତି ଭାବରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥିଲେ। ଦାୟୀ କିଏ ହେଇଥିତା? ଯଦି ହୀରାକୁଦ ଡ୍ୟାମ୍ ଥି ଭିତରେ ବମ୍ ବ୍ଲାଷ୍ଟ କରିଥିତେ କି କାଣା କରିକିରି ଯଦି ଭୁସଲେଇ ନେଇଥିତା, ତାହେଲେ କାଣା ହେଇଥିତା? ସେଥିର୍ ଲାଗି ଦାୟୀ କିଏ ହେଇଥିତା? ଲକ୍ଷ ଲକ୍ଷ ପ୍ରାଣହାନି ଯେତେବେଲେ ଘଟିଥିତା, କିଏ ଦାୟୀ ହେଇଥିତା? ତମର୍ନୁ ଉତ୍ତର ଚାହୁଁଛେ। ନିହାତି ଭାବରେ ତମେ ଉତ୍ତର ଦେବାର କଥା, କିନ୍ତୁ ବିନା ପ୍ରଶ୍ନ ବିନା ଉତ୍ତର କେନ୍ସି ମିଡ଼ିଆ ବାଲେ ବି ଇ ବାବଦକେ ଗମ୍ଭୀର ହିସାବେ ନାଇଁ ନେଲେ କାଇଁ ଲାଗି? ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛେ ଯେ ଇମାନେ କାହିଁ ଲାଗି ସେ ଭିତରକେ ପ୍ରବେଶ କରବାର ଅନୁମତି କିଏ ଦେଲା? ନିଜେ ଇଞ୍ଜିନିୟର ହେଇଗଲେ ବୋଲି ନିଜର ଘର ପରିବାରକେ ସିଧା ଯେନକେ ପାରି ସେନକେ ନେଇଯିବେ? ହୀରାକୁଦ ଡ୍ୟାମ୍ ଭିତରକେ ବୁଲେଇ କେନ୍ତା କରି ନେଲେ? ଇଥିର୍ ଲାଗି ଦାୟୀ କିଏ? ଇଥିର୍ ଲାଗି ଜିଲ୍ଲା ପ୍ରଶାସନ ଦାୟୀ ବେଲେ କଠୋର କାର୍ଯ୍ୟାନୁଷ୍ଠାନ ନେବାର କଥା। ନିହାତି ଭାବରେ ଲୋକମାନଙ୍କର ଜୀବନ ବଞ୍ଚାବାର ଲାଗି, ଲୋକମାନଙ୍କର କ୍ଷେତକେ ପାଇନ୍ ଯିବା ବୋଲି, ଲୋକ ବିଜଲି ପାଇବେ ବୋଲିକିନା ହୀରାକୁଦ ଡ୍ୟାମ୍ ହେଇଛେ। ହୀରାକୁଦ ଡ୍ୟାମ୍ କାହାରି ପୈତୃକ ସମ୍ପତ୍ତି ନୁହେଁ କି କେହି ବିହା ହେଇକିରି କେନ୍ସିନୁ ଯୌତୁକ ନାଇଁ ଆନି। ହୀରାକୁଦ ଡ୍ୟାମ୍ ହଉଛେ ହଜାର ହଜାର ଲୋକମାନେ ହରେଇଥିବାର ନିଜର ଜାଗା ଆର୍ ନିଜର ରକତ ଦେଇକରି ଡ୍ୟାମ୍ ବନେଇଥିବାର। ଗରିବ ଦୁଃଖୀ ଲୋକମାନେ ବିସ୍ଥାପିତ ହେଇଥିଲେ, ଜମି ବାଡ଼ି କିଛି ନାଇଁ ପାଇ, ସରକାରନୁ ପଇସା ନାଇଁ ପାଇ ବିତାଡ଼ିତ ହେଇଥିଲେ। ତାକର ରକତ ଥି ହୀରାକୁଦ ଡ୍ୟାମ୍ ହେଇଛେ। ନିହାତି ଭାବରେ ଜଣେଇ ଦେବାର୍କେ ଚାହିଁମୁ, ଇତାର ଉପରେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯାଉ। ଇ ଯେନ୍ ହେମନ୍ତ ପାଣ୍ଡବ କି କାଣା ଯେ, ଇତାକେ ଆରେଷ୍ଟ କରାଯାଉ। ନିଜର ଘର ପରିବାରକେ କାଇଁ ଲାଗି ଧରିକିରି ସେନକେ ଯାଇଥିଲା? ଫଟୋ ଉଠେଇ ହେବାର ଲାଗି ଯାଇଥିଲ କାଏଁ?
ହାଁ, ନିଜର ବୁଆର ବାରିର ଲେଖା ଲାଗୁଥିବା, ହେଥିର୍ ଲାଗି ଫଟୋ ଉଠେଇ ହେବାର୍ ଲାଗି ତମେ ଯାଇଥିଲ ଯାହା ଜଣା ପଡୁଛେ। ଅତ୍ୟନ୍ତ ଦୁଃଖଦ ଘଟଣା ଇଟା, ପୁରା ନିନ୍ଦା କରୁଛେ ଡିଡି କୋଶଲ ୟୁଟ୍ୟୁବ ଚ୍ୟାନେଲ। ଜୁହାର।